ରାଜଧାନୀରେ ମହିଳା ଡାକ୍ତରଙ୍କୁ ଅସଦାଚରଣ ଅଭିଯୋଗ, ବନ୍ଧା ହେଲା ରସିକିଆ ଡାକ୍ତର କେ ସେଠୀ। ଭୁବନେଶ୍ୱରରେ ଜଣେ ମହିଳା ଡାକ୍ତରଙ୍କୁ ଅସଦାଚରଣ କରିବା ପଡ଼ିଛି ମହଙ୍ଗା। ମହିଳା ଡାକ୍ତରଙ୍କ ଅଭିଯୋଗ ଅନୁସାରେ ଡାକ୍ତର ଜଣକ ଏକ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ମେଡିକାଲ ସୁପରିଟେଣ୍ଡେଣ୍ଟ ଭାବରେ କାମ କରନ୍ତି। ଡ୍ୟୁଟି ସାରି ଘରକୁ ଫେରୁଥିବା ସମୟରେ ଗାଡ଼ି ଅଟକାଇବା ପାଇଁ ଗ୍ରୁପରେ ମେସେଜ କରିଥିଲେ, ଆଉ ଜଣେ ଷ୍ଟାଫକୁ ଲଗାଇ ମ୍ୟାଡମକୁ ଗାଡ଼ି ଅଟକାଇ ରଖିବା ପାଇଁ କହିଥିଲେ। ମହିଳା ଡାକ୍ତର ତାଙ୍କ ସ୍କୁଟିକୁ ରାସ୍ତାରେ ରଖିଥିଲେ। ରାସ୍ତାରେ ଯିବା ସମୟରେ ୱାନ୍ ନାଇଟ୍ ଷ୍ଟାଣ୍ଡ ପାଇଁ କହିବା ସହିତ ଅସଦାଚରଣ କରିଥିବାର ଅଭିଯୋଗ ହୋଇଛି। ପୋଲିସ ପୀଡ଼ିତା ଡାକ୍ତରଙ୍କ ବୟାନ ରେକର୍ଡ କରିଛି। ଅଭିଯୁକ୍ତ ରସିକିଆ ଡାକ୍ତର ବିରୋଧରେ ଲାଗିଛି ସଙ୍ଗୀନ ଦଫା। ରାଜଧାନୀ ଭୁବନେଶ୍ୱରରୁ ଏ ସଙ୍ଗୀନ ଅଭିଯୋଗ, ମହିଳା ଡାକ୍ତରଙ୍କୁ ଅସଦାଚରଣ କରାଯାଇଥିବା ଅଭିଯୋଗ। ବନ୍ଧା ହୋଇଛି ରସିକିଆ ଡାକ୍ତର କେ ସେଠୀ। ଭୁବନେଶ୍ୱରରେ ଜଣେ ମହିଳା ଡାକ୍ତରଙ୍କୁ ଅସଦାଚରଣ କରିବା ପଡ଼ିଛି ମହଙ୍ଗା। ମହିଳା ଡାକ୍ତରଙ୍କ ଅଭିଯୋଗ ଅନୁସାରେ ଡାକ୍ତର ଜଣକ ଏକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମେଡିକାଲ ସୁପରିଟେଣ୍ଡେଣ୍ଟ ଭାବେ କାମ କରନ୍ତି। ଡ୍ୟୁଟି ସାରି ଘରକୁ ଫେରୁଥିବା ସମୟରେ ଗାଡ଼ି ଅଟକାଇବା ପାଇଁ ଗ୍ରୁପରେ ମେସେଜ କରିଥିଲେ, ଆଉ ଜଣେ ଷ୍ଟାଫକୁ ଲଗାଇ ମ୍ୟାଡମକୁ ଗାଡ଼ି ଅଟକାଇ ରଖିବା ପାଇଁ କହିଥିଲେ। ମହିଳା ଡାକ୍ତର ତାଙ୍କ ସ୍କୁଟିକୁ ରାସ୍ତାରେ ରଖିଥିଲେ, ଆଉ ରାସ୍ତାରେ ଯିବା ସମୟରେ ୱାନ୍ ନାଇଟ୍ ଷ୍ଟାଣ୍ଡ ପାଇଁ କହିବା ସହିତ ଅସଦାଚରଣ କରିଥିବାର ଅଭିଯୋଗ ମଧ୍ୟ ସାମ୍ନାକୁ ଆସିଛି। ପୀଡ଼ିତା ଡାକ୍ତରଙ୍କ ବୟାନ ରେକର୍ଡ କରିଛି ପୋଲିସ। ଅଭିଯୁକ୍ତ ରସିକିଆ ଡାକ୍ତର ବିରୋଧରେ ଲାଗିଛି ସଙ୍ଗୀନ ଦଫା। ବନ୍ଧା ହୋଇଛି ରସିକିଆ ଡାକ୍ତର କେ ସେଠୀ। ମହିଳା ଡାକ୍ତରଙ୍କୁ ଅସଦାଚରଣ କରିଥିବା ନେଇ ଏ ସଙ୍ଗୀନ ଅଭିଯୋଗ ଆସିଛି ରାଜଧାନୀ ଭୁବନେଶ୍ୱରରୁ। ଅଭିଯୁକ୍ତ ଡାକ୍ତର ଏକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମେଡିକାଲ ସୁପରିଟେଣ୍ଡେଣ୍ଟ ଭାବେ କାମ କରନ୍ତି। ଯାହା ସଙ୍ଗୀନ ଅଭିଯୋଗ ସାମ୍ନାକୁ ଆସିଛି, ଅସଦାଚରଣ କରାଯାଇଛି ମହିଳା ଡାକ୍ତରଙ୍କ ସହିତ। ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଜଣେ ମହିଳା ଡାକ୍ତର। ଭୁବନେଶ୍ୱରରେ ଜଣେ ମହିଳା ଡାକ୍ତରଙ୍କୁ ଅସଦାଚରଣ କରିବା ପଡ଼ିଛି ମହଙ୍ଗା। ବନ୍ଧା ହୋଇଛି ରସିକିଆ ଡାକ୍ତର କେ ସେଠୀ। ତାଙ୍କ ଅଭିଯୋଗ ଅନୁସାରେ ଡାକ୍ତର ଜଣକ ଏକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମେଡିକାଲ ସୁପରିଟେଣ୍ଡେଣ୍ଟ ଭାବେ କାମ କରନ୍ତି। ଯେତେବେଳେ ଡ୍ୟୁଟି ସାରି ସେ ଘରକୁ ଫେରୁଥିଲେ, ସେ ସମୟରେ ଗାଡ଼ି ଅଟକାଇବା ପାଇଁ ଗ୍ରୁପରେ ମେସେଜ କରିଥିଲେ, ଆଉ ଜଣେ ଷ୍ଟାଫକୁ ମଧ୍ୟ ଲଗାଇ ମହିଳା ଡାକ୍ତରଙ୍କ ଗାଡ଼ି ଅଟକାଇ ରଖିବା ପାଇଁ କହିଥିଲେ। ମହିଳା ଡାକ୍ତର ତାଙ୍କ ସ୍କୁଟିକୁ ରାସ୍ତାରେ ରଖିଥିଲେ, ଆଉ ରାସ୍ତାରେ ଯିବା ସମୟରେ ଏ ରସିକିଆ ଡାକ୍ତର ୱାନ୍ ନାଇଟ୍ ଷ୍ଟାଣ୍ଡ ପାଇଁ କହିବା ସହିତ ମହିଳା ଡାକ୍ତରଙ୍କୁ ଅସଦାଚରଣ କରିଥିବାର ମଧ୍ୟ ଅଭିଯୋଗ ହୋଇଛି। ପୀଡ଼ିତା ଡାକ୍ତରଙ୍କ ବୟାନ ରେକର୍ଡ କରିଛି ପୋଲିସ। ଅଧିକ ତଦନ୍ତ ଏ ଘଟଣାରେ ଜାରି ରହିଛି। ଅଭିଯୁକ୍ତ ରସିକିଆ ଡାକ୍ତରକୁ ଗିରଫ କରାଯାଇଛି। ଆଉ ଏଇ ରସିକିଆ ଡାକ୍ତର ଯାହାକୁ ଦେଖୁଛନ୍ତି ଆପଣ ଟିଭି ସ୍କ୍ରିନ୍ରେ, ତା ନାଁ ହେଉଛି କେ ସେଠୀ ଏବଂ ସଙ୍ଗୀନ ଦଫା ଲାଗିଛି ଏ ରସିକିଆ ଡାକ୍ତରଙ୍କ ବିରୋଧରେ। ମହିଳା ଡାକ୍ତରଙ୍କୁ ଅସଦାଚରଣ କରିଥିଲେ, ୱାନ୍ ନାଇଟ୍ ଷ୍ଟାଣ୍ଡ ପାଇଁ କହିବା ସହିତ ଅସଦାଚରଣ କରିଥିବାର ଅଭିଯୋଗ ସାମ୍ନାକୁ ଆସିଛି। ଆଉ ମହିଳା ଡାକ୍ତରଙ୍କ ଅଭିଯୋଗ ଆଧାରରେ ଗିରଫ କରିଛି ପୋଲିସ, ଆଉ ଲାଗିଛି ସଙ୍ଗୀନ ଦଫା। ରାଜଧାନୀ ଭୁବନେଶ୍ୱରରୁ ଆସିଛି ଏ ବଡ଼ ଖବର, ସଙ୍ଗୀନ ଅଭିଯୋଗ, ମହିଳା ଡାକ୍ତରଙ୍କୁ ଅସଦାଚରଣ ଅଭିଯୋଗ। ବନ୍ଧା ହୋଇଛନ୍ତି ରସିକିଆ ଡାକ୍ତର କେ ସେଠୀ। ମହିଳା ଡାକ୍ତରଙ୍କୁ ଅସଦାଚରଣ କରିବା ଏ ଡାକ୍ତର ବାବୁଙ୍କ ପାଇଁ ପଡ଼ିଛି ମହଙ୍ଗା। ଇଏ ଜଣେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମେଡିକାଲ ସୁପରିଟେଣ୍ଡେଣ୍ଟ ଭାବେ କାମ କରୁଥିଲେ। ଜଣେ ଷ୍ଟାଫକୁ ଲଗାଇ ମହିଳା ଡାକ୍ତରଙ୍କର ଗାଡ଼ିକୁ ଅଟକାଇଥିଲେ, ଆଉ ତାଙ୍କୁ ଅସଦାଚରଣ କରିଥିବାର ମଧ୍ୟ ସଙ୍ଗୀନ ଅଭିଯୋଗ ସାମ୍ନାକୁ ଆସିଛି ରାଜଧାନୀ ଭୁବନେଶ୍ୱରରୁ। ଏ ଡାକ୍ତର ବାବୁଙ୍କୁ ବର୍ତ୍ତମାନ ସମୟରେ ଗିରଫ କରି ଅଧିକ ତଦନ୍ତ ଜାରି ରହିଛି। ବନ୍ଧା ହୋଇଛନ୍ତି ରସିକିଆ ଡାକ୍ତର ଜଣଙ୍କ, ତାଙ୍କ ବିରୋଧରେ ମଧ୍ୟ ସଙ୍ଗୀନ ଦଫା ଲାଗିଛି। ଏ ଡାକ୍ତର ବାବୁଙ୍କର ଏକ୍ସକ୍ଲୁସିଭ ଫଟୋ ଆପଣ କନକ ନ୍ୟୁଜ୍ ଟିଭି ସ୍କ୍ରିନ୍ରେ ମଧ୍ୟ ଦେଖୁଛନ୍ତି। ଜଣେ ମହିଳା ଡାକ୍ତରଙ୍କୁ ଏ ରସିକିଆ ଡାକ୍ତର ବାବୁ ଜଣକ ଅସଦାଚରଣ କରିଥିବାର ସଙ୍ଗୀନ ଅଭିଯୋଗ ସାମ୍ନାକୁ ଆସିଛି। ସୌଭାଗ୍ୟ ପରିଣାମ ପ୍ରତିନିଧି ଅଧିକ ସୂଚନା ପାଇଁ ଲାଇଭ୍ ଯୋଡ଼ି ହେଉଛନ୍ତି ଆମ ସହିତ। ସୌଭାଗ୍ୟ, ପ୍ରକୃତରେ କ'ଣ ଘଟଣା, କ'ଣ ଅଭିଯୋଗ କରିଛନ୍ତି ମହିଳା ଡାକ୍ତର ଜଣକ ଏବଂ ପୋଲିସର ଆକ୍ସନ ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ?
ଦେଖନ୍ତୁ, ଭୁବନେଶ୍ୱର ଛାତି ଉପରେ ଆଉ ଏକ ଘଟଣା ଆସିଲା ଯାହାକି ସମସ୍ତଙ୍କ ମୁଣ୍ଡ ଏବେ ତଳକୁ କରିଦେବ। କାହିଁକି ନା ଜଣେ ଡାକ୍ତରଙ୍କର କାରନାମା ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। କାହିଁକି ନା ଏ ଯେଉଁ ସିଏଚସିର ଡାକ୍ତର ରହିଛନ୍ତି, ତାଙ୍କ ନାଁ ହେଉଛି କ୍ଷମା ସେଠୀ। ଏ ବାବୁ ଜଣକ ଏମିତି ଗୋଟେ କାରନାମା କରିଛନ୍ତି ଯେଉଁ ଅଭିଯୋଗଟି ଥାନାରେ ପହଞ୍ଚିଛି ଏବଂ ଥାନାରେ ପହଞ୍ଚିବା ପରେ ପୁଲିସ ଘଟଣାର ଇନଭେଷ୍ଟିଗେସନ କରିଛନ୍ତି। ଜଣେ ଆୟୁଷ ମହିଳା ଡାକ୍ତରଙ୍କୁ ସେ ରାସ୍ତାରେ ଗାଡ଼ି ଅଟକିବା ପାଇଁ ଗୋଟେ ଗ୍ରୁପରେ ମେସେଜ କରିଥିଲେ, ଯେଉଁ ସମୟରେ ମହିଳା ଡାକ୍ତର ଜଣକ ତାଙ୍କ ଡ୍ୟୁଟି ସାରି ଘରକୁ ଫେରୁଥିଲେ। ଯେତେବେଳେ ମହିଳା ଡାକ୍ତର ଜଣକ ଗ୍ରୁପର ମେସେଜ ଦେଖିନାହାନ୍ତି, ସେହି ସମୟରେ ଆଉ ଜଣେ ଷ୍ଟାଫ ଲଗେଇ ଥିଲେ, ମ୍ୟାଡ଼ାମକୁ ଗାଡ଼ି ଅଟକାଇ ମୋତେ ୱେଟ୍ କରିବେ। ଯେଉଁ ସମୟରେ ସେ ଗାଡ଼ି ଅଟକେଇକି ୱେଟ୍ କରି ତାଙ୍କୁ କଲ୍ କରିଥିଲେ, ସେହି ସମୟରେ ଏ ସିଏସ୍ସିର ସୁପରିଟେଣ୍ଡେଣ୍ଟ ଜଣକ ଯିଏ ରହିଛନ୍ତି, ସେ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ କହିଥିଲେ, ମ୍ୟାଡ଼ାମ, ମୋତେ ଲିଫ୍ଟ ଦିଅନ୍ତୁ। ଲିଫ୍ଟ ବାହାନାରେ ତାଙ୍କ ସହିତ କଥାବାର୍ତ୍ତା କରିଥିଲେ ଏବଂ କହିଥିଲେ, ତୁମେ ଯଦି ମୋ ସହିତ କମ୍ପ୍ରମାଇଜ୍ କରିବ, ମୋ ସହିତ ୱାନ୍ ନାଇଟ୍ ଷ୍ଟାଣ୍ଡ କରିବ, ତାହେଲେ ଆପଣଙ୍କ ଡ୍ୟୁଟି ସପ୍ତାହରେ ମାତ୍ର ଦୁଇଥର ଆସିବାକୁ ପଡ଼ିବ। ଯଦି ମୋ କଥାରେ ରାଜି ନ ହୁଅ, ତାହେଲେ ପ୍ରତିଦିନ ତୁମର ସିଫ୍ଟ ଚେଞ୍ଜ କରିବା ସହିତ ପ୍ରତିଦିନ ତୁମକୁ ଡ୍ୟୁଟି ଆସିବାକୁ ପଡ଼ିବ। ଏହା କହିବା ସହିତ ତାଙ୍କ ଲିଫ୍ଟ ବାହାନାରେ ଗାଡ଼ି କିଏ ଚଲେଇବ ଏଇ କଥାବାର୍ତ୍ତାକୁ ନେଇକି ତାଙ୍କୁ ଅଶ୍ଳୀଳ ଇଙ୍ଗିତ କରିଥିଲେ। ଏ ଘଟଣା ପରେ ମହିଳା ଡାକ୍ତର ଜଣକ ଥାନାକୁ ଆସିଥିଲେ। ଥାନାରେ ପହଞ୍ଚିବା ପରେ ଅଭିଯୋଗ କରିଥିଲେ। ଏୟାରଫିଲ୍ଡ ଥାନା ପୁଲିସ ଏ ପୁରା ଘଟଣାର ତଦନ୍ତ କରିବା ସହିତ ଦଫା ବିଏନ୍ଏସ୍ର 74 ଏବଂ 75ରେ ମାମଲା ରୁଜୁ କରିଥିଲା। ଏହା ସହିତ ବୟାନ ରେକର୍ଡ କରିଥିଲା। ବିଏନ୍ଏସ୍ର 180 ଏବଂ ବିଏନ୍ଏସ୍ 183ରେ ଏକ ତାଙ୍କର ବୟାନକୁ ରେକର୍ଡ କରିବା ସହିତ ଉକ୍ତ ଡାକ୍ତରଙ୍କୁ ବାନ୍ଧିଛି। ତେବେ ଡାକ୍ତର ଗିରଫ ହେବା ପରେ ନିଜ ନିଜର ସଫେଇ ମଧ୍ୟ କିଛି ରଖିପାରେନି ଏବଂ ଯେତେକ କୋଶ୍ଚିନ୍ ପଚରାଯାଇଛି ବା କିଛି ପୁଲିସ ଯେତେବେଳେ ପ୍ରଶ୍ନ ପଚାରିଛି, ପ୍ରଶ୍ନ ବାଣରେ ଘାଇଲା ହେଇଛି, ସବୁ ସତ ମାନିଛି। ଏବେ ତାକୁ ଜେଲ୍ ପଠାଯାଇଛି। ତେବେ ଏ ରସିକିଆ ଡାକ୍ତରର ଖେଳ ଖତମ ହେଇଛି। ପୂର୍ବରୁ ତା ନାଁରେ ଅନେକ ଅଭିଯୋଗ ଆସିଛି ଯେ ଯେଉଁ ଅଞ୍ଚଳରେ ସେ ସିଏସ୍ସି ଡାକ୍ତର ଭାବରେ କାମ କରୁଥିଲା କଣାସରେ, ସେହି ସମୟରେ ତା ନାଁରେ ଅନେକ ଗୁଡ଼ିଏ ଅଭିଯୋଗ ମଧ୍ୟ ଆସିଛି। ଜଣେ ଡାକ୍ତର ଯିଏକି ସିଏସ୍ସିର ସୁପରିଟେଣ୍ଡେଣ୍ଟ, ଜଣେ ମହିଳା ଡାକ୍ତରଙ୍କୁ କେତେ ସାହସ ତାର ଆସୁଛି, ତାଙ୍କ ସହିତ ୱାନ୍ ନାଇଟ୍ ଷ୍ଟାଣ୍ଡ ଏବଂ ତାଙ୍କୁ କମ୍ପ୍ରମାଇଜ୍ କରିବାର କଥା କହୁଛି। ଯେହେତୁ ସମସ୍ତେ ଘଟଣାଟିକୁ ଶୁଣିକି ବା ତାଙ୍କ ସହିତ ଘଟଣା ଗୁଡ଼ିକ ଯାହା ଘଟୁଥିଲା, ଲୋକ ଲଜ୍ଜା ଭୟରେ ସେମାନେ ଚୁପ୍ ରହୁଥିଲେ। ଯେଉଁ ସମୟରେ ଆୟୁଷର ଏ ଡାକ୍ତରଙ୍କୁ ସେ ଏଭଳି ବ୍ୟବହାର ଖରାପ କରିଛି ବା ତାଙ୍କୁ ଅଶ୍ଳୀଳ ବ୍ୟବହାର କରିବା ସହିତ ଅଶ୍ଳୀଳ ମନ୍ତବ୍ୟ ଦେଇଛି, ତାଙ୍କ ସହିତ ଅସଦାଚରଣ ପାଇଁ ଉଦ୍ୟମ କରିଛି, ସେହି ସମୟରେ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଏବଂ ଏ ଅଭିଯୁକ୍ତକୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି। ଗିରଫ କରିବା ସହିତ ତାକୁ କୋର୍ଟ ଚାଲାଣ କରାଯାଇଛି। ବର୍ତ୍ତମାନ ସୁଦ୍ଧା ଅଭିଯୁକ୍ତ ଯିଏ ରହିଛି, ତା ସେ ମଧ୍ୟ ତା ନାଁରେ ଯେଉଁ ପୁରୁଣା ଅଭିଯୋଗ ରହିଛି, ପୋଲିସ କହିଛି ଯେଉଁମାନେ ଚାହିଁବେ ନିକଟସ୍ଥ ଥାନାରେ ତା ନାଁରେ ଅଭିଯୋଗ ମଧ୍ୟ କରିପାରିବେ। କିନ୍ତୁ ଏଇ ଗୋଟେ ଏମିତି ଗୋଟେ ଘଟଣା ଯେଉଁଠି ଜଣେ ଡାକ୍ତରଙ୍କ ପାଖରେ ଜଣେ ଲେଡି ଡାକ୍ତର ସୁରକ୍ଷିତ ନୁହନ୍ତି, ଯାହାକୁ ନେଇକି ରାଜଧାନୀରେ ଲଜ୍ଜା ବୋଲି ଚର୍ଚ୍ଚା ହେଉଛି। ମୁକେଶ।
ସୌଭାଗ୍ୟ, କେବଳ ପ୍ରଥମ ଅଭିଯୋଗ ନା ଆପଣ ଯେମିତି ସୂଚନା ମଧ୍ୟ ଦେଉଥିଲେ ପୂର୍ବରୁ କିଛି ସେମିତି ଅଭିଯୋଗ ରହିଛି, ଇଏ ଆଉ କୋଉ ମହିଳାଙ୍କୁ ମଧ୍ୟ ଏମିତି ଅସଦାଚରଣ କରିଥିବେ?
ଦେଖନ୍ତୁ, ଯାହାକି କଣାସ ଅଞ୍ଚଳର କହିବା କଥା ହେଉଛି, ପୂର୍ବରୁ ଆଙ୍କ ନାଁରେ ଅନେକ ଗୁଡ଼ିଏ ଅଭିଯୋଗ ଆସିଛି। କେଉଁ ଅଭିଯୋଗ ଆସିଛି, କିଏ କେଉଁ ଅଭିଯୋଗ କରିଛି, ଯେହେତୁ ଲିଖିତ ଅଭିଯୋଗ ଥାନାରେ ନାହିଁ, ସେଥିପାଇଁ କି ବର୍ତ୍ତମାନ ସୁଦ୍ଧା କହିବାଟା ହୁଏତ ଠିକ୍ ହେବ ନାହିଁ। କିନ୍ତୁ ବାବୁଙ୍କ ନାଁରେ ମାଳ ମାଳ ଅଭିଯୋଗ ଆସିଛି। ଯଦି ବାବୁଙ୍କର ଏ କାରନାମା ବର୍ତ୍ତମାନ ପଦାକୁ ଆସିଛି, ହୁଏତ ସେଭଳି କିଛି କାରନାମା ସେ କରିଥାଇ ପାରନ୍ତି। କିନ୍ତୁ ଲୋକଲଜ୍ଜା ଭୟରେ ହଉ କିମ୍ବା ଧମକ ହଉ, ଧମକ ଦେଇ ସମସ୍ତଙ୍କ ମୁହଁ ଚୁପ୍ କରିବା ପାଇଁ ସେ ଚେଷ୍ଟା କରିଛନ୍ତି। କିନ୍ତୁ ଯେଉଁ ସମୟରେ ଜଣେ ମହିଳା ଡାକ୍ତରଙ୍କୁ ରାସ୍ତାରେ ଲିଫ୍ଟ ମାଗିବା ଏବଂ ତାଙ୍କ ସହିତ ଅସଦାଚରଣ କରିବା, ୱାନ୍ ନାଇଟ୍ ଷ୍ଟାଣ୍ଡ କଥା କହିବା, ନିଜେ ବିବାହିତ ଲୋକ ହୋଇକି ଏଭଳି ଗୋଟେ ଅଭଦ୍ର କାମ କରିବା, ଯାହାକୁ ନେଇକି ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ହେବା ସହିତ ଅଭିଯୁକ୍ତକୁ ବର୍ତ୍ତମାନ ପୁଲିସ ବାନ୍ଧି
ଗିରଫ କରାଯାଇଛି, ସଙ୍ଗୀନ ଦଫା ମଧ୍ୟ ଲାଗିଛି ଅଭିଯୁକ୍ତ ରସିକିଆ ଡାକ୍ତରଙ୍କ ବିରୋଧରେ। ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ ଆପଣଙ୍କର ସୂଚନା ପାଇଁ।